ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତାପ ଓ ତାପ ସଂଚରଣ ବିଷୟର ଭାଗ 2 ପଢ଼ିବା। ଆମେ ଭାଗ 1ରେ ପଢ଼ି ସାରିଛନ୍ତି ତାପ କିପରି ଭାବେ ସଞ୍ଚରିତ ବା ତାପ ଆମେ ସଞ୍ଚରଣ ହୁଏ କେଉଁ ବସ୍ତୁରୁ କେଉଁ ବସ୍ତୁ, ଆମେ ସେ ବିଷୟରେ ଧାରଣା ପାଇଛନ୍ତି। ଆଉ ଥର୍ମୋମିଟର ଆମର ତାପମାନ ଯନ୍ତ୍ର ବା ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଏ। ତାହେଲେ ଆମେ ପୂର୍ବରୁ ବି ପଢ଼ିଛନ୍ତି। ପ୍ରଥମେ ତୁମେ କହିପାରିବ, ଆମେ 5 କ୍ଲାସ୍ରେ ପଢ଼ିକି ଆଇଛନ୍ତି ଥର୍ମୋମିଟରର ଉଦ୍ଭାବନ ବିଷୟରେ। ତାହେଲେ ଆଉ ଥରେ ମନେ ପକାଇବା। 1592 ମସିହାରେ ଇଟାଲୀର ବୈଜ୍ଞାନିକ ଗାଲିଲିଓ ବିଶ୍ୱର ପ୍ରଥମ ଥର୍ମୋମିଟର ଉଦ୍ଭାବନ କରିଥିଲେ। ତାହେଲେ ଆମେ ଜାଣିଛନ୍ତି ବି, ଥର୍ମୋମିଟର ଆମର ଶରୀରର ତାପମାତ୍ରା ଜାଣିବା ପାଇଁ ବ୍ୟବହାର କରାଯାଏ। ତାହେଲେ ଥର୍ମୋମିଟର ବିଷୟରେ ଆମେ ଅଧିକ ଜାଣିବା। ତାହେଲେ ଏଇ ଥର୍ମୋମିଟରକୁ ପ୍ରଥମେ ଆମର 1592 ମସିହାରେ ଇଟାଲୀର ବୈଜ୍ଞାନିକ ପ୍ରଥମେ ଗାଲିଲିଓ ଏହି ଥର୍ମୋମିଟର ଉଦ୍ଭାବନ କରିଥିଲେ। ଏଇଟା ତୁମେ ପଢ଼ିଛ, ଗାଲିଲିଓ 1592 ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ। ତାପରେ 1655 ମସିହାରେ, ତେବେ ଆମେ ଯେଉଁ ତାପମାନ ଯନ୍ତ୍ର ଏବେ ବ୍ୟବହାର କରୁଛୁ, ସେଇଟା 1655 ମସିହାରେ ତିଆରି ହୋଇଥିଲା। ପ୍ରଥମେ ଏଥିରେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଆଲକୋହଲ ବଦଳରେ ପାରଦ ବ୍ୟବହାର କରାଗଲା। ତାହେଲେ ଏବେ ଜାଣିବା ଆମେ ଏହି ଥର୍ମୋମିଟର ବିଷୟରେ। ତାହେଲେ ଆମେ ଦେଖୁଥିବା, ମୁଁ ତୁମକୁ କହିଥିଲି କି ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍ ବା 98.4 ଡିଗ୍ରୀ ଫାରେନହାଇଟ୍। ତାହେଲେ ତୁମେ ଭାବିପାରୁଥିବ ଯେ ସେଲସିୟସ୍ ଆଉ ଫାରେନହାଇଟ୍ ସ୍କେଲ୍ ବିଷୟରେ ଆଉ ପୂର୍ବରୁ ଧାରଣା ପାଇଛ। ତାହେଲେ ଆମେ ଦେଖିବା ସେଲସିୟସ୍ ସ୍କେଲ୍କୁ ଆମର ଯେମିତି ଫାରେନହାଇଟ୍ ସ୍କେଲ୍କୁ ଡିଭାଇଡ଼ କରାଯାଏ, ଗୋଟିଏ ଭାଗରୁ ଅନ୍ୟ ଭାଗକୁ 10 ଭାଗରେ ବିଭକ୍ତ କରାଯାଇଛି, ସେଇଭଳି ଭାବେ 1ରୁ 2 ଯିବା ପାଇଁ ତାହେଲେ ଆମର ଯଦି ଗୋଟେ ସେଲସିୟସ୍ ସ୍କେଲ୍ ହେଉଛି 1ରୁ 2 ପଏଣ୍ଟକୁ ଯିବା ପାଇଁ ଆମର ସେଇଠି ଧର ଏଇଟା 1 ପଏଣ୍ଟ, ଏଇଟା ହେଉଛି 2 ପଏଣ୍ଟ। ଏଇ 1ରୁ 2 ପଏଣ୍ଟ ଯିବା ପାଇଁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। ତାହେଲେ 1, 2, 3, 4 ବା 5 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରତ୍ୟେକ ଭାଗକୁ 5 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଥର୍ମୋମିଟର ବ୍ୟବହାର ବିଷୟରେ ମଧ୍ୟ ଆମେ ପଢ଼ିଛନ୍ତି, ତଥାପି ମନେ ପକାଇଦେବା। ଆମେ ଥର୍ମୋମିଟର କ'ଣ ବ୍ୟବହାର ପୂର୍ବରୁ ଆଉ ବ୍ୟବହାର ପରେ ଭଲ ଭାବେ ଧୋଇ ନେବା। ତାପରେ କ'ଣ କରିବା? ତାହାକୁ ଆମର କାଖ ସନ୍ଧିରେ ହେଉ ବା ଜିଭ ତଳେ ହେଉ, ଏହାକୁ 2 ମିନିଟ୍ରୁ ଅଧିକ ସମୟ ରଖିବା ଏବଂ ତାପରେ ତାକୁ କାଢ଼ି ଆଣି ଆମ ନିଜ ସଠିକ୍ ପାରଦ କେତେ ଦୂରରେ ପ୍ରସାରିତ ହୋଇଛି, ତା'ର ସଠିକ୍ ତାପମାତ୍ରା ଆମେ ତାକୁ ଦେଖି ଜାଣିପାରିବା। ତାହେଲେ ଏବେ ଦେଖିବା, ଆମର ଯଦି ଗୋଟେ ତୁମକୁ ଏଇଟା ଫର୍ମୁଲା ମନେ ରଖିବା ଯେ ଯଦି ଆମକୁ ସେଲସିୟସରେ ଦିଆଯାଇଛି, ଆମେ ତାକୁ ଫାରେନହାଇଟ୍ରେ କିପରି ଭାବେ କନଭର୍ଟ କରିବା। ତାହେଲେ ପ୍ରଥମେ ହେଉଛି ଫର୍ମୁଲା ହେଉଛି C by 5 is equal to F minus 32 by 92। ତାହେଲେ ତୁମକୁ ଯଦି ସେଲସିୟସ୍ ଦିଆହେଇଥିବ, ଧର 20 ଡିଗ୍ରୀ ସେଲସିୟସ୍ ଦିଆହେଇଥିବ, ତୁମେ ଫାରେନହାଇଟ୍ରେ କନଭର୍ଟ କରିପାରିବ। ବଜ୍ର ଗୁଣନ ସାହାଯ୍ୟରେ ତୁମେମାନେ ଏହାକୁ କନଭର୍ଟ କରିଦେବ। ଧର ଫାରେନହାଇଟ୍ରେ ଦିଆହେଇଛି, ତୁମେ ତାକୁ ସେଲସିୟସରେ କନଭର୍ଟ କରିପାରିବ। ଯଦି ସେଲସିୟସରେ ଦିଆହେଇଥିବ, ତୁମେ ତାକୁ ଫାରେନହାଇଟ୍ରେ କନଭର୍ଟ କରିପାରିବ। ତାହେଲେ ଫାରେନହାଇଟ୍ ବଜ୍ର ଗୁଣନ ଦ୍ୱାରା ହୋଇପାରିବ। ତାହେଲେ ପାରଦ ହେଉଛି, ପାରଦ ଗୋଟେ ତରଳ ଧାତୁ ବା ଏହା ତରଳ ଅବସ୍ଥାରେ ଥାଏ। ଏଇଟା କାଚ ନଳୀରେ ଲାଗିଯାଏ ନାହିଁ, ସେଇଥିପାଇଁ ୟାକୁ ଥର୍ମୋମିଟରରେ ବ୍ୟବହାର କରାଯାଏ। ଶୁଦ୍ଧ ଅବସ୍ଥାରେ ଏହା ମିଳିଥାଏ। ଏହାର ବଏଲିଂ ପଏଣ୍ଟ ହେଉଛି ମାଇନସ୍ ବା ସରି, ଏହାର ବଏଲିଂ ପଏଣ୍ଟ ହେଉଛି 357 ଡିଗ୍ରୀ ସେଲସିୟସରୁ ଅଧିକ ଆଉ ଫ୍ରିଜିଂ ପଏଣ୍ଟ ହେଉଛି -39 ଡିଗ୍ରୀ ସେଲସିୟସ୍। ତାହେଲେ ଆମେ ମନେ ରଖିବା ପାରଦକୁ କାହିଁକି ଆମେ କେଉଁଥିରେ ଥର୍ମୋମିଟରରେ ବ୍ୟବହାର କରିଥାଉ। ତାହେଲେ ଏବେ ଦେଖିବା, ଆମେ ପାରଦ ବିଷୟରେ ପଢ଼ିଲେ ଏବଂ ଏବେ ପଢ଼ିବା ତାପ ସଂଚରଣ।
ତାହେଲେ ତାପ ସଞ୍ଚରଣ ଆମେ ପୂର୍ବରୁ କିଛି ଧାରଣା ପାଇଛନ୍ତି କି ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଆମର କ'ଣ ହୋଇଥାଏ? ତାପ ସଞ୍ଚରଣ ହୋଇଥାଏ। ବା ଆମେ ଆଗରୁ ଏଇଟା ପରୀକ୍ଷା ମାଧ୍ୟମରେ ଆମେ ଦେଖିଛନ୍ତି, ଅର୍ଥାତ୍ ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। ତାହେଲେ ଏଇଟା ଭଲ ଭାବେ ମନେ ରଖିବା, ଯଦି ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିବେ ତାହେଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। ଆଉ ଏଇଟା ମଧ୍ୟ ମନେ ରଖିବା ଉଚିତ କି ଆମର ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ଆଉ ଏଇଗୁଡ଼ିକ କ'ଣ, ଏହି ଅବସ୍ଥାକୁ ତାପୀୟ ସନ୍ତୁଳନ ଅବସ୍ଥା କହିଥାଉ ଆମେ। ତାହେଲେ ଏବେ ଦେଖିବା ଆମେ ତାପ କିପରି ଭାବେ ସଞ୍ଚରିତ ହୋଇଥାଏ। ତାହେଲେ ଉଦାହରଣ ସହିତ ଆମେ ବୁଝିବା ଏଇଟା। ପ୍ରଥମତଃ ତାପ ସଞ୍ଚରଣ ପାଇଁ ପରିବହନ ଗୋଟିଏ ଦରକାର, ତାପରେ ସଞ୍ଚରଣ ଏଇ ଗୋଟେ ମଧ୍ୟ କେମିତି ଗୋଟେ ସଞ୍ଚରିତ ହୋଇଥାଏ, ଗୋଟେ ବସ୍ତୁର ପଦାର୍ଥର ତାପ କିପରି ଭାବେ ସଞ୍ଚରିତ ହୋଇଥାଏ, ସେଥିପାଇଁ ପରିବହନ ପ୍ରଥମେ ପଢ଼ିବା, ପରିବହନ ବା କଣ୍ଡକ୍ସନ୍। ତାହେଲେ ଏଇଟା ଆମେ ଭଲ ଭାବେ ମନେ ରଖିବା। ତାହେଲେ ତାପ କିପରି ଭାବେ ପରିବହନ ହୋଇଥାଏ ପ୍ରଥମେ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ପ୍ରଥମେ ଦେଖାଯାଉଥିବା ଭଳି ଗୋଟିଏ ଲୁହା ବା ଆଲୁମିନିୟମ ଦଣ୍ଡ ନେଇ ଏହା ଉପରେ ଅଳ୍ପ ଅଳ୍ପ ବ୍ୟବଧାନରେ କିଛି କିଛି ମହମ ଜମାଇ ଦିଅ। ବର୍ତ୍ତମାନ ଏହି ମହମମାନଙ୍କରେ ଗୋଟିଏ ଲେଖାଏଁ ପିନ୍ କଣ୍ଟା ଲଗାଇ ଦିଅ। ଦେଖିପାରୁଥିବ ଚିତ୍ରରେ ପିନ୍ କଣ୍ଟା ଲାଗିଛି। ଗୋଟିଏ କ୍ଲାମ୍ପ ଷ୍ଟାଣ୍ଡରେ ଦଣ୍ଡଟିକୁ ଏପରି ଲଗାଇ ରଖ ଯେପରିକି ଦଣ୍ଡଟି ପ୍ରାୟତଃ ଭୂ ସମାନ୍ତର ରହିବ, ପିନ୍ କଣ୍ଟା ଗୁଡ଼ିକ ତଳକୁ ଝୁଲିକି ରହିବ। ଦେଖିପାରୁଥିବ ପିନ୍ କଣ୍ଟା ଗୁଡ଼ିକ ତଳକୁ ଝୁଲିକି ରହିଛି। ତାହେଲେ ଦଣ୍ଡଟିର ଗୋଟିଏ ମୁଣ୍ଡକୁ ଦୁଇଟି ଇଟା ମଧ୍ୟରେ ଚାପି ରଖ। ତାପରେ ଦେଖିବା ଦଣ୍ଡଟିର ଅନ୍ୟ ମୁଣ୍ଡକୁ ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଗରମ କରିବା। ଏଇଭଳି ମହମବତୀ ସାହାଯ୍ୟରେ ଆମେ ଗରମ କରିବା। ଆମେ କିଛି ସମୟ ପରେ ଦେଖିବା ଯେ ଯେଉଁ ମୁଣ୍ଡଟି ଉତ୍ତପ୍ତ କରାହୋଇଥିବ ତାହାର ସବୁଠୁ ନିକଟବର୍ତ୍ତୀ ଅଂଶର ମହମ ତରଳି ସେଥିରୁ ପିନ୍ କଣ୍ଟାଟି ଖସି ପଡ଼ିବ। ଏଥିରୁ ଆମେ ଜାଣିଲେ କ'ଣ, ଯେହେତୁ ମହମ ତରଳି ଗଲା ସେଠାରେ ନିଶ୍ଚୟ ତାପ ଆସି ପହଞ୍ଚିଛି। ଅର୍ଥାତ୍ ଯେଉଁ ମୁଣ୍ଡଟି ଉତ୍ତପ୍ତ କରାହେଲା ସେହି ମୁଣ୍ଡରୁ ତାପ ଧାତୁ ଦଣ୍ଡରେ ସଞ୍ଚରିତ ହୋଇ ପ୍ରଥମ ମହମ ପାଖରେ ପହଞ୍ଚିଲା। ସେହିଭଳି ଭାବେ ଦେଖାଯିବ ଯେ ପ୍ରଥମ ପିନ୍ ଖସିବାର କିଛି ସମୟ ପରେ ପାଖ ପିନ୍ଟି ଖସି ପଡ଼ିବ। ଏଥିରୁ ଜଣାପଡ଼ିଲା ଯେ ଆମେ କ'ଣ ଜାଣିଲେ, କାରଣ କିଛି ସମୟ ଅନ୍ତରାଳରେ ଭିତରେ ତାପ ଧାତୁ ଦଣ୍ଡ ଭିତରେ ପ୍ରଥମ ଜାଗାରୁ ଦ୍ୱିତୀୟ ମହମ ଜାଗା ଯାଏ ସଞ୍ଚରିତ ହୋଇଯାଇଛି। ତାପ ସେ ଯାଏଁ ତୃତୀୟ ମହମ ସ୍ଥାନ ପର୍ଯ୍ୟନ୍ତ ସଞ୍ଚରିତ ହୁଏ ନାହିଁ, କାରଣ ସେଠାରେ ମହମ ତରଳି ନାହିଁ, ତେଣୁ ସେ ପିନ୍ଟି ଖସି ପଡ଼ିନାହିଁ। ଯଦି ଏହି ସିଦ୍ଧାନ୍ତର ସବୁ ଠିକ୍ ହୋଇଥାଏ ତେବେ ଆମେ ବୁଝିପାରୁଥିବା ଯେ ଆମର କ'ଣ ଦଣ୍ଡର ଉତ୍ତପ୍ତ ମୁଣ୍ଡରୁ ତାପ ଦଣ୍ଡଟିର ଶୀତଳ ମୁଣ୍ଡକୁ ଦଣ୍ଡ ମାଧ୍ୟମରେ ସଞ୍ଚରିତ ହେଲା। କଠିନ ପଦାର୍ଥ ମଧ୍ୟରେ ତାପ ଏହି ଉପାୟରେ ସଞ୍ଚରିତ ହୋଇଥାଏ। ଏହାକୁ ପରିବହନ ପ୍ରକ୍ରିୟା କୁହାଯାଏ। ତାହେଲେ ପରିବହନ କ'ଣ ଆମେ ଜାଣିଲେ? ତାହେଲେ ପରିବହନରେ ମଧ୍ୟ ଜାଣିଲେ ଏହା କ'ଣ, କେବଳ କଠିନ ଅବସ୍ଥାରେ ପଦାର୍ଥ ମଧ୍ୟରେ ତାପ ଏହି ଉପାୟରେ ସଞ୍ଚରିତ ହୋଇଥାଏ। ତାପରେ ଦେଖିବା, ଏଇଟାକୁ ଭଲ ଭାବେ ମନେ ରଖିବା। ପରିବହନ କ'ଣ ଆମେ ଭଲସେ ବୁଝିଲେ। ଏବେ ଦେଖିବା କଠିନ ପଦାର୍ଥ ମଧ୍ୟରେ ଗୋଟିଏ ଦଣ୍ଡରୁ ଉତ୍ତପ୍ତ ମୁଣ୍ଡରୁ ତାପ ଶୀତଳ ମୁଣ୍ଡକୁ ତାପ ସଞ୍ଚରିତ ହୋଇଥାଏ। ଏ ଚିତ୍ରରେ ଆମେ ଦେଖିଲେ କଠିନ ବସ୍ତୁର ଅଣୁ ସଞ୍ଚରିତ ହୁଏ ନାହିଁ। ପାରଦ ତରଳ ଅଣୁ ତାପ ଗ୍ରହଣ କରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ଏବଂ ଅଧିକ ପ୍ରକମ୍ପିତ ହୋଇଥାଏ। ସୁପରି ଧାତୁ ହେଉଛି କ'ଣ? ସୁପରିବାହୀ, ତାପ ସୁପରିବାହୀ, ଆଉ ଅଧାତୁ ହେଉଛି ତାପ କୁପରିବାହୀ। ଖଣିମାନଙ୍କରେ ଏଇଥିପାଇଁ ଡାଭି ସେଫ୍ଟି ଲ୍ୟାମ୍ପ ବ୍ୟବହାର କରାଯାଏ, କାରଣ ସାଧାରଣତଃ ତାପ ପରିବହନ ଉପାୟରେ କଠିନ ବସ୍ତୁରେ ସଞ୍ଚରିତ ହୋଇଥାଏ। ସେହିପରି ତାପ ପରିବହନ ତରଳ ଓ ଗ୍ୟାସୀୟ ପଦାର୍ଥରେ ସଞ୍ଚରିତ ହୋଇଥାଏ। ତାହେଲେ ଆମେ ଏଇଟା ଜାଣିଲେ ପରିବହନ ପାଇଁ କଠିନ ପଦାର୍ଥ ମଧ୍ୟରେ ଗୋଟିଏ ଦଣ୍ଡରୁ ଉତ୍ତପ୍ତ ମୁଣ୍ଡରୁ ତାପ ଶୀତଳ ମୁଣ୍ଡକୁ ତାପ ସଞ୍ଚରିତ ହୁଏ। ଯଦି ହୁଏ ତାହେଲେ କଠିନ ବସ୍ତୁର ଅଣୁ ସଞ୍ଚରିତ ହୁଏ ନାହିଁ ବା ପାରଦ ଅଣୁ ତାପ ଗ୍ରହଣ କରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ଓ ଅଧିକ ପ୍ରକମ୍ପିତ ହୋଇଥାଏ। ତାହେଲେ ଏଇଟା କେମିତି ହୁଏ, ତାହେଲେ ଏଇଟା ବୁଝିବା ପ୍ରଥମେ।
ତୁମେମାନେ ଏ ଚିତ୍ରରେ ଦେଖିଯାଉଥିବ, ଏଇଠି ଦିଆଯାଇଥିବା ଚିତ୍ରକୁ ଦେଖ। ଚିତ୍ରରେ ଗୋଟିଏ ଘରେ ନିଆଁ ଲାଗିଯାଇଛି। ପାଖରେ କୂଅ ପାଣି ନେଇ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଲୋକମାନେ ଧାଡ଼ିରେ କୂଅ ପାଖରୁ ଘର ଯାଏ ଠିଆ ହୋଇଛନ୍ତି। ବର୍ତ୍ତମାନ ପାଣି ନେଇ ଘର ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ପଦ୍ଧତି ଅବଲମ୍ବନ କରାଯାଉଛି। କୂଅର ନିକଟବର୍ତ୍ତୀ ଲୋକ ପାଣି ବାଲ୍ଟିଟିଏ କୂଅରୁ କାଢ଼ି ଦ୍ୱିତୀୟ ଲୋକକୁ ବଢ଼ାଇ ଦେଲେ, ଦ୍ୱିତୀୟ ଲୋକ ତୃତୀୟ ଲୋକକୁ ଏଇଭଳି ଭାବେ ବଢ଼ାଉଛନ୍ତି। ଏହି ପ୍ରକ୍ରିୟା ଚାଲୁ ରଖିଲେ ଯେକୌଣସି ଲୋକ ତାଙ୍କ ସ୍ଥାନରୁ ବିସ୍ଥାପିତ ନ ହୋଇ ମଧ୍ୟ ପାଣି ବାଲ୍ଟି ଘର ପାଖରେ ପହଞ୍ଚିବ। ତାହେଲେ ଏହି ପରିବହନ ପ୍ରକ୍ରିୟା ଉପରୋକ୍ତ ଘଟଣାବଳୀର ସାମଞ୍ଜସ୍ୟ ଅଛି, କାରଣ କୂଅରୁ ମହମବତୀ, କୂଅକୁ ମହମବତୀ ବୋଲି ଭାବ, ପାଣି ବାଲ୍ଟିକୁ ତାପ ବୋଲି ଭାବ, ଲୋକଙ୍କର ଧାଡ଼ିକୁ ଧାତୁ ଦଣ୍ଡ ବୋଲି ନିଅ, ପ୍ରତ୍ୟେକ ଲୋକଙ୍କୁ ଦଣ୍ଡରେ ଥିବା ଅଣୁ ବୋଲି ନିଅ, ଘରକୁ ଦଣ୍ଡଟିଏ ଶୀତଳ ମୁଣ୍ଡ ବୋଲି ନିଅ। ତାହେଲେ ବୁଝିପାରିବ ଯେ ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ କଠିନ ବସ୍ତୁର ଅଣୁଗୁଡ଼ିକ ତାଙ୍କର ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ବସ୍ତୁର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଶକ୍ତି ଗ୍ରହଣ କରନ୍ତି। ଫଳରେ ଏହି ଅଣୁମାନଙ୍କର ହାରାହାରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ ତାଙ୍କର ମଧ୍ୟ ସ୍ଥାନରେ ରହି ବେଗରେ ପ୍ରକମ୍ପିତ ହୁଅନ୍ତି, ଯେଉଁଟାକି ତୁମକୁ କହିଲି ଏବେ କି ପାରଦ ଅଣୁ ତାପ ସଞ୍ଚରଣ କରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ହୋଇ ଏବଂ ଅଧିକ ପ୍ରକମ୍ପିତ ହୁଏ। ତାହେଲେ ଏଇଟା ଏହି କମ୍ପନରତ ଅଣୁ ଏମାନଙ୍କର ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ତାପ ଶକ୍ତି ଏ ମୁଣ୍ଡରୁ ସେ ମୁଣ୍ଡକୁ ସଞ୍ଚରିତ ହେଉଛି। ଏହା ହିଁ ପରିବହନ ପ୍ରକ୍ରିୟା। ଏ ପରୀକ୍ଷାକୁ ତୁମେ ଭଲ ଭାବେ ବୁଝିପାରୁଥିବ। ଆହୁରି ମଧ୍ୟ ଜାଣିଲେ ଯେ ଯେଉଁ ପଦାର୍ଥ ମଧ୍ୟରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୁଏ, ସେମାନଙ୍କୁ ତାପ ସୁପରିବାହୀ ବୋଲି କହିବା। ଅନ୍ୟପକ୍ଷରେ ପ୍ଲାଷ୍ଟିକ୍, କାଠ ଇତ୍ୟାଦି କଠିନ ପଦାର୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ତାପ ସଞ୍ଚରିତ ହୁଏ ନାହିଁ। ଏଗୁଡ଼ିକୁ ତାପ କୁପରିବାହୀ ବୋଲି ଆମେ କହିବା। ତାହେଲେ ଆଉ ଗୋଟେ ହେଉଛି, ଖଣିମାନଙ୍କରେ ଡାଭିସ୍ ସେଫ୍ଟି ଲ୍ୟାମ୍ପ ବ୍ୟବହାର କରାଯାଏ କାହିଁକି? କାରଣ ଖଣିମାନଙ୍କରେ ଅନେକ ସମୟରେ ଦହନୀୟ ଗ୍ୟାସ୍ ନିର୍ଗତ ହୋଇଥାଏ। ଫଳରେ ନଗ୍ନ ଅଗ୍ନି ବା ଶିଖାର ସଂସ୍ପର୍ଶରେ ଆସିଲେ ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ ଖଣିମାନଙ୍କରେ ଡେଭିଙ୍କର ନିରାପଦ ବତୀ ବା ଡେଭିସ୍ ସେଫ୍ଟି ଲ୍ୟାମ୍ପ ବ୍ୟବହାର କରାଯାଏ। ଧାତବ ପଦାର୍ଥର ଅତ୍ୟଧିକ ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଡେଭିଙ୍କର ନିରାପଦ ବତୀର ଶିଖାରେ ଚାରିପଟେ ତମ୍ବା ତାର ଜାଲି ଦିଆଯାଇଥାଏ। ତେଣୁ ବତୀର ଶିଖା ତମ୍ବା ତାର ଜାଲି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟାଇବାର ସମ୍ଭାବନା ନଥାଏ। ତାହେଲେ ବୁଝିପାରୁଥିବ ଖଣିମାନଙ୍କରେ କାହିଁକି ଡେଭିସ୍ ସେଫ୍ଟି ଲ୍ୟାମ୍ପ ବ୍ୟବହାର କରାଯାଏ। ତାହେଲେ ତୁମମାନଙ୍କୁ ପିଲା ଯାହା ଏ ଭିଡ଼ିଓରେ କୁହାଯାଇଛି, ଏକ ନୋଟ୍ ପ୍ରସ୍ତୁତ କରିବ ଏବଂ ଗ୍ରୁପରେ ସେଣ୍ଡ କରିବ।